ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଆପଣମାନେ ଦେଖନ୍ତୁ, ଭୁବନେଶ୍ୱରରେ ରାତିରେ ଗଲେ ମିଳୁଛି ହାତୀଏ। କଥାରେ ଅଛି, ରାତିରେ ମିଳୁଛି ହାତୀଏ। ଭୁବନେଶ୍ୱରରେ ବୁଲିବାର ମଜା ଅଲଗା, ରହିବାର ମଜା ଅଲଗା, କିନ୍ତୁ ରାତି ସାରା ଯେଉଁମାନେ ବୁଲୁଛନ୍ତି ସେମାନେ କେତେ ଭଲରେ ବୁଲୁଛନ୍ତି କି ଖରାପରେ ବୁଲୁଛନ୍ତି, ତାକୁ ଆମେ ଦେଖିବା। ସେଥିପାଇଁ ମୁଁ ବର୍ତ୍ତମାନ ଆପଣଙ୍କୁ କିଛି ଜିନିଷ ଦେଖିବା ପାଇଁ ଚାହୁଁଛି। ଧୀରେ ଧୀରେ ମୁଁ ଯାଉଛି, ଆପଣଙ୍କୁ ଦେଖେଇବି। ରାତି ସାରା ଖାଲି ଏଠି ଡିଲ୍ ଚାଲିଛି ରାସ୍ତା କଡ଼ରେ। ଏଇଟା ହେଉଛି କଟକରୁ ଆସିଲା ପରେ ଆପଣ ହଂସପାଳ ପାଖରୁ ଆପଣ ବାଇପାସ୍ ଯେଉଁ ଆମ ରାସ୍ତାଟା ଅଛି, ଭୁବନେଶ୍ୱରରୁ ଯିବେ ଆପଣ ପୁରୀ ଯେଉଁ ବାଇପାସ୍, ସେଇ ରାସ୍ତାରେ ମୁଁ ବର୍ତ୍ତମାନ ଯାଉଛି। ଏମାନଙ୍କ ପ୍ରତି ପୋଲିସ ବାଲାଙ୍କର କିଛି ନାହିଁ। ରାସ୍ତା ଉପରେ ଛିଡ଼ା ହେଇଛନ୍ତି ଦେଖନ୍ତୁ ସବୁ। ପୋଲିସ ବାଲାଙ୍କର କିଛି ନାହିଁ, ଦେଖୁଛନ୍ତି, କିଛି କହୁନାହାନ୍ତି, ପଳାଉଛନ୍ତି। ଯଦି ଏମାନଙ୍କୁ ଡରା ହୁଅନ୍ତା, ତାଗିଦ କରନ୍ତେ। ଦେଖନ୍ତୁ, ଅନ୍ଧାରରେ ଛିଡ଼ା ହେଇଛନ୍ତି ସବୁ। ଯଦି ମୁଁ ତାଙ୍କ ପାଖକୁ ଯିବି ସୁଟିଂ କରି, ଗ୍ରାହକ ଛିଡ଼ା ହେଇଛନ୍ତି ଏଠି। ଅନ୍ଧାର, ସବୁ ଗାଡ଼ି ଲାଗିଛି ଦେଖନ୍ତୁ, ପୁରା ଗାଡ଼ି ସବୁ ଲାଗିଛି ଏଠି। ଆସୁଛନ୍ତି ଦେଖନ୍ତୁ, ଗ୍ରାହକ ଆସୁଛନ୍ତି। ରାସ୍ତା ଉପରେ ଖୁଲୁମ ଖୋଲା। 10ଟା ବାଜିଗଲା ମାନେ 8, 9ରୁ ଆରମ୍ଭ ହେଇଯାଉଛି NH ଉପରେ। ମାନେ ଡର ଭୟ ନାହିଁ ଏମାନଙ୍କର, ସେ ଦେହଜୀବୀ ହୁଅନ୍ତୁ କି ଅନ୍ୟମାନେ ବି ହୁଅନ୍ତୁ, ଯିଏ ବି ବେପାର କରୁଛି, ଯେଉଁମାନେ ବି, ଡର ଭୟ କିଛି ନାହିଁ। ଦେଖନ୍ତୁ, କଷ୍ଟମର ସବୁ ଗାଡ଼ି ଥୁଆ ହେଇଛି। ରାସ୍ତା ଉପରେ ଗୋଟେ ଗୋଟେ ଦୋକାନ ବି ଖୋଲା ଅଛି ରାତିରେ। ରାତିରେ ମିଳୁଛି। ଏଇଠି ଛିଡ଼ା ହେଇଛନ୍ତି ଦେଖନ୍ତୁ, ଏଇଠି ଦେଖନ୍ତୁ ସବୁ କଷ୍ଟମର ଦେଖିଲେ ମାନେ ପୁରା ଆପଣ ଏଇ ବାଇପାସ୍ ରାସ୍ତାରେ ଦେଖିବେ ପୁରା ଫୁଲ୍। ରଙ୍ଗ ସାଇଡ଼୍ରେ ଗାଡ଼ି ଚଲାଉଛନ୍ତି। ପୋଲିସର ନିଦ କେବେ ଭାଙ୍ଗିବ ଏମାନଙ୍କୁ ଏଠୁ ହଟେଇବା ପାଇଁ, ସେ କଥା ଭଗବାନ ଜାଣିଥିବେ। ନୂଆ ସରକାର ଆସିଲା ପରେ ବି ଏ ପ୍ରତି ଧ୍ୟାନ ଦେବା ଦରକାର। ରାସ୍ତା ଉପରେ ଏମାନେ ଯେଉଁ ବ୍ୟବସାୟ କରୁଛନ୍ତି, ରାତିରେ ଚୋରି ବି ହେଉଛି, ଧମକା ଧମକି ବି କରୁଛନ୍ତି, ଅନ୍ୟ ଲୋକ ଗ୍ରାହକଙ୍କ ପାଖରୁ ଛଡ଼ାଛଡ଼ି ବି କରୁଛନ୍ତି, ମର୍ଡ଼ର ବି ହେଉଛି। ଏ ପ୍ରତି ଧ୍ୟାନ ଦେବା କଥା ନିଶ୍ଚିନ୍ତ। ସମସ୍ତେ ଦେଖୁଛନ୍ତି, ଚୁପଚାପ ପଳାଉଛନ୍ତି, କେହି କିଛି କହୁନାହାନ୍ତି। ଏ ପ୍ରତି ଧ୍ୟାନ ନିଶ୍ଚିନ୍ତ ଦେବା କଥା। କାହାର ବି ଧ୍ୟାନ ନାହିଁ ଏ ପ୍ରତି। ରାଜଧାନୀର ରାତି। ଦେଖନ୍ତୁ, ରାଜଧାନୀର ରାତିରେ କିଭଳି ଏମାନେ ଏମିତି ହେଉଛନ୍ତି। ଯଦି ମୁଁ ତାଙ୍କ ପାଖରେ ରହି କ୍ୟାମେରା କି ମୋବାଇଲ ସେ ଦେଖିଦେବେ ମୁଁ ସୁଟିଂ କରୁଛି, ମୋ ପ୍ରତି ବି ସେମାନଙ୍କର ୟୁନିୟନ୍ ଅଛି ନା, ଆକ୍ସନ୍ ନେବେ ମୋତେ। ସେଥିପାଇଁ 2-3 ଜଣ ଆମେ ଥିଲେ ଚଳିବ, ଏକୁଟିଆ ଥିଲେ କରିବା କଥା ନୁହେଁ ସୁଟିଂ। କିନ୍ତୁ ମୁଁ ବହୁତ ରିସ୍କରେ ପ୍ରଶାସନକୁ କିମ୍ବା ଆପଣମାନଙ୍କୁ ଦେଖାଇବା ପାଇଁ ଯେ ଏଇଭଳି ଚାଲିଛି, ଆ ଉପରେ ନଜର ଦେବା ନିହାତି ଦରକାର, ସରକାରଙ୍କର ନିହାତି ନଜର ଦେବା ଦରକାର। ଦେଖନ୍ତୁ, ଏମାନେ ଆସି ପୁରା ଛିଡ଼ା ହେଉଛନ୍ତି। ଦେଖନ୍ତୁ, ଗ୍ରାହକ ଆସି ଛିଡ଼ା ହେଲେ ରାସ୍ତାରେ ଗାଡ଼ି ରହିବ। ଦେଖନ୍ତୁ, ପଛପଟରେ JCB ଥୁଆ ହେଇଛି ଭିତରେ, ପଛପଟରେ ଯିବେ ଏମାନେ।
ହେଇଛି ପୋଲିସ ଗାଡ଼ି, PCR protection vehicle. ମାନେ ରାସ୍ତାରେ ଦେଖନ୍ତୁ, ମୁଁ କହୁଥିଲି ଆପଣଙ୍କୁ, ସବୁଦିନ ଆଜ୍ଞା ଛିଡ଼ା ହେଉଛନ୍ତି ପୁରା। ଯେପର୍ଯ୍ୟନ୍ତ ପ୍ରଶାସନ ଆଙ୍କ ଉପରେ ନଜର ନ କରିଛି, ମୁଁ ସେ ପର୍ଯ୍ୟନ୍ତ ଆଙ୍କର ସୁଟିଂ କରିବି। ଏମାନେ ମୋତେ ମାରନ୍ତୁ, ଗାଳି କରନ୍ତୁ, ଯାହା କରୁଛନ୍ତି କରନ୍ତୁ। ମାରନ୍ତୁ, ଗାଳି କରନ୍ତୁ, ଯାହା କରୁଛନ୍ତି କରନ୍ତୁ। ଦେଖନ୍ତୁ, ଛିଡ଼ା ହେଇଛନ୍ତି ମାନେ ଛିଡ଼ା ହେଇଛନ୍ତି। ଆଜି ମୋ ଭଳିଆ ବହୁତ ଲୋକଙ୍କୁ ଏମାନେ ଦାଦାଗିରି କରୁଛନ୍ତି। ଦେଖିଲେ, ରାସ୍ତା ସାରା ଏମାନେ ଛିଡ଼ା ହେଇଛନ୍ତି। ନା କହୁଛି କିଏ ନା। ଏମିତି ରାସ୍ତା ସାରା ଦେଖୁଥିବେ, ଯାଉଥିବେ, ଦେଖୁଥିବେ। ଏଇଟା ସମାଜ ପାଇଁ କ୍ଷତି, ସେଥିପାଇଁ ମୋର କମ୍ପ୍ଲେନ୍, ଆଉ କିଛି ନାହିଁ। ଏମାନଙ୍କୁ କୁହନ୍ତୁ, ତୁମର ଯଦି ବ୍ୟବସାୟ କରିବ, ଯାଇକି କେଉଁ ଭିତରେ ବସି ବ୍ୟବସାୟ କର। ଏମିତି ରାସ୍ତା ଉପରକୁ ଆସିକି ଏମିତି କର ନାହିଁ। ଦେଖି ଚାହିଁ ତୁମର କୁଆଡ଼େ ଭିତରେ ଯାଇ କ'ଣ କରୁଛ କର। NH ଉପରେ, ରୋଡ଼ ଉପରେ ପୋଲିସ ଠିଆ ହେଇଥିବ, ଏମାନେ ତାଙ୍କ ଚଲେଇବେ, ଏଇଟା ଠିକ୍? ରହିଲି, ନମସ୍କାର,